14 ତାରିଖ ପହିଲି ରଜରେ ଆୟାରଲାଣ୍ଡରେ ଥିବା ଓଡ଼ିଆ ପରିବାର ଅନଲାଇନ୍ ମାଧ୍ୟମରେ ଏକାଠି ହୋଇ ରଜ ପାଳନ କରିଛନ୍ତି। କୋଭିଡ ଲକଡାଉନରେ ପ୍ରଥମେ ଲାଗୁଥିଲା ସବୁ ବର୍ଷ ପରି ଏଥର ଆଉ ବୋଧେ ରଜ ମିଶିକି ପାଳନ କରିହେବନି। ହେଲେ କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଇରିସ୍ ଓଡ଼ିଆ ଆସୋସିଏସନର ସଦସ୍ୟମାନେ ଭାବିଲେ କି ଏଥର କିଛି ଭିନ୍ନ ଧରଣର ରଜ ମନେଇବା ଏବଂ ଜୁଟିଗଲେ ଏହି ସ୍ପେଶାଲ ଆଇଓଏ ରଜ 2020 ପର୍ବକୁ ସଫଳ ଆଉ ମଜାଦାର କରିବା ପାଇଁ। ଆଇଓଏ ରଜ 2020 ପର୍ବରେ ପ୍ରାୟ 40 ଓଡ଼ିଆ ଇରିସ୍ ପରିବାର ଉପସ୍ଥିତ ଥିଲେ। ତା ସହିତ ୟୁକେରୁ ବି ମଧ୍ୟ ବହୁତ ପରିବାର ଯୋଗ ଦେଇଥିଲେ ଆଉ ରଜ ମଉଜର ମଜା ଉଠେଇଥିଲେ। ଓଡ଼ିଶୀ ଓ ପଲ୍ଲୀ ନୃତ୍ୟ ସାଙ୍ଗକୁ ଓଡ଼ିଆ ସଙ୍ଗୀତ ଓ ଭଜନର ଆସର ଖୁବ୍ ଜମି ଯାଇଥିଲା। ଏଥିସହିତ ଗୀତା ଆଉ ଶ୍ଲୋକ ଆବୃତ୍ତି କରି ସମସ୍ତେ ନିଜ ଭାଷା ଆଉ ପରମ୍ପରାକୁ ମଧ୍ୟ ମନେ ପକାଇଥିଲେ। ରଜରେ ଯେମିତି ଲୁଡୋ ଆଉ ତାସ ଖେଳ ହୁଏ, ଆଇଓଏ ରଜ 2020 ପର୍ବରେ ବି ସେମିତି ଚାଲିଥିଲା ଅନଲାଇନ୍ ଲୁଡୋ ଆଉ ତାସ ମାଡ଼ର ମଜା। ଏହି ଉତ୍ସବରେ ଭାରତର ସୁପ୍ରସିଦ୍ଧ ଗାୟକ ଅସିତ ତ୍ରିପାଠୀ ଯୋଗ ଦେଇଥିଲେ ଏବଂ ବହୁତ ସୁନ୍ଦର ସୁନ୍ଦର ଓଡ଼ିଆ ଆଉ ହିନ୍ଦୀ ଗୀତ ପରିବେଷଣ କରି କାର୍ଯ୍ୟକ୍ରମକୁ ରୋମାଞ୍ଚକର କରିଦେଇଥିଲେ।
पहली नजर में कैसा जादू कर दिया।
କୁନି କୁନି ପିଲାମାନେ ବିଭିନ୍ନ ଚିତ୍ର ମାଧ୍ୟମରେ ରଜ ପର୍ବ କେମିତି ପାଳନ ହୁଏ ଦେଖେଇଥିଲେ। ଆଉ ସମସ୍ତେ ନିଜ ଘରେ ନାନାଦି ବ୍ୟଞ୍ଜନ ଯଥା ପୋଡ଼ପିଠା, ଚକୁଳି ପିଠା, ମାଂସ ଆଉ ଚିଙ୍ଗୁଡ଼ି ଝୋଳ, ମିଠା ପାନ ବନେଇ ରଜ ମଉଜର ଆନନ୍ଦ ନେଇଥିଲେ। ଓଡ଼ିଆ ଭାଷା, ସଂସ୍କୃତି ଆଉ ପରମ୍ପରାକୁ ବଞ୍ଚେଇବା ପାଇଁ ଆଇଓଏ ନିରନ୍ତର ଚେଷ୍ଟା କରିଆସିଛି। ଆଇଓଏର ସଦସ୍ୟ ସବୁବେଳେ ଭାବନ୍ତି, ଆମେ ଓଡ଼ିଶାଠୁ ଦୂରରେ ଅଛୁ ସତ, ହେଲେ ଓଡ଼ିଶା ଆମଠୁ ଦୂରରେ ନାହିଁ, ଓଡ଼ିଶା ଆମ ଭିତରେ ଅଛି।